ଜୁହାର ବଲାଙ୍ଗିର। ମୁଇଁ ପ୍ରଶାନ୍ତ ମହାକୁର ଫେର୍ ଆସିଛେଁ, ଗୋଟେ ପୁରୁଣା କିମ୍ବଦନ୍ତୀକେ ନେଇକରି ଆସିଛେଁ। ସେଟା ହଉଛେ ବଲାଙ୍ଗିର ସହର ଭିତରେ ଯେନ୍ ବସଷ୍ଟାଣ୍ଡ ପାଖେ ଅଛେ, ସେ ବସଷ୍ଟାଣ୍ଡ, ପୁରୁଣା ବସଷ୍ଟାଣ୍ଡ ପାଖେ ନରସିଂହ ମନ୍ଦିର। ନରସିଂହ ମନ୍ଦିର ଇତିହାସକେ ନେଇକରି ଫେର୍ ଆସିଛେଁ ଆପଣ ନିକେ। ତ ଆସୁନ୍, ଆମେ ବଲାଙ୍ଗିର ସେ ନରସିଂହ ମନ୍ଦିର ଇତିହାସ ବାବଦେ ଜାଣମା। ଦେଖୁନ୍, କିମ୍ବଦନ୍ତୀ କହୁଛେ ଇନର୍ ନରସିଂହ ମନ୍ଦିର ଯେନ୍ ଇତିହାସ ଯେ ଗୋଟେ ବାବାଟେ ଇନେ ରହୁଥିଲେ। ସେ ବାବା କେନୁ ଆସିଥିଲେ କେହି ନାଇଁ ଜାନି, କିନ୍ତୁ ସେ ବରଗଛ, ଗୋଟେ ବରଗଛ ଆଡ଼ିଟେ ଅଛେ, ଯେନେ ଏବେ ଦଶାହ କାର୍ଯ୍ୟ କରୁଛନ୍, ସେନେ ପଥରଟେ ରଖିକରି ନରସିଂହ ମହାପ୍ରଭୁକେ ପୂଜା କରୁଥିଲେ। ଆର୍ ସେ ଭିକ୍ଷା ବୁଦ୍ଧି କରି ଯାଉଥିଲେ ବଲାଙ୍ଗିର ଭିତରେ। ସେତେବେଲେ ମାତ୍ର 7ଟା ଘରକେ ଯାଉଥିଲେ। ସେ କାହାକେ ମାଗୁ ନାଇଥାଇ। ସେ ଗୋଟେ ଘରକେ, ବାଟ ଘରକେ ଯାଇକରି କହୁଥିଲେ, "ଚେତ ନରସିଂହ ଚେତ" ବେଲେ ସେମାନେ ଜାଣିପାରୁଥିଲେ ଆଉ ଭିକ୍ଷା ବୁଦ୍ଧି କରିକରି ସେ ଆସୁଥିଲେ। ଆଉ ସେଦିନୁ ସେ ପଥରକେ ପୂଜା କରି କରି ସେ ଭୋଗ ରାନ୍ଧୁଥିଲେ। ଦିନେ ଏନ୍ତା ସମୟ ହେଇଗଲା ଯେ ଯେନେ ଗୋଟେ କୁଡ଼ିଆ ସେ ବନେଇଥିଲେ, ସେ କୁଡ଼ିଆଟା ପୁଆଲ ପୁଲି ଦେଇକରି ସେ ତିଆରି କରିଥିଲେ। ସେ କୁଡ଼ିଆ ଘର ନିର୍ମାଣ କରିଥିଲେ, ଗୋଟେ ଝୁପଡ଼ି ଘର ବୋଲୁଛନ୍ ସେଟାକେ। ସେ ଝୁପଡ଼ି ଘରେ ଆସିକରି ନରସିଂହ ମହାପ୍ରଭୁ ପୂଜା ପାଉଥିଲେ। ଆର୍ ଦିନେ କାଁ ହେଲା, ରଜାଙ୍କର ଗାଈ ଆସିଲା ଆରୁ ସେ ଗାଈ ଭାଙ୍ଗି ଟୁଟି ଦେଇକରି ସେନ ପୁଆଲ ପୁଲି ସବୁ ଖାଇଦେଲେ ଯେ ସେ ଟାଇମ୍ରେ ବାବା ରାଗି ଯାଇକରି ସେ ଗାଈକେ କାଞ୍ଜି ହାଉସ୍କେ ନେଇଗଲେ। ମହାରାଜ ପାଖେ ଖବର ଗଲା, ମହାରାଜ ଦଳଗଞ୍ଜନ ସିଂହ ପାଖେ ଖବର ଗଲା ଯେ ମୋର୍ ଗାଈକି କିଏ ଦେଲେ ବୋଲିକରି। ସେ ବାବାଙ୍କୁ ଡକା ହେଲା। ସେ ବାବା ତାପରେ ମହାରାଜ ପାଖେ ଗଲେ ଆଉ ମହାରାଜ ପାଖେ ସବୁ ଦୁଃଖ ଗୁହାରିଲେ ଗାଈ ବିଷୟରେ। ତ ମହାରାଜ ଦଳଗଞ୍ଜନ ସିଂହ 1900 ମସିହାରେ ନରସିଂହ ମନ୍ଦିରକେ ନିର୍ମାଣ କରିଥିଲେ। ଆଉ ସେ ମନ୍ଦିର ଆଜି ଏଇଟା ସେ ମନ୍ଦିର ଆପଣମାନେ ଦେଖୁଥିବେ। ଇନେ ମନ୍ଦିରର 124 ବର୍ଷର ଇତିହାସ ଇଛେନ୍ କହୁଛେଁ। ତାପରେ ମନ୍ଦିରଟା ନିର୍ମାଣ ହେଇକରି ପୂଜା ଆରମ୍ଭ ହେଲା ଆଉ ସେଟା ସେ ପୂଜାଟା ଆଜି ଚାଲିଛେ, ନରସିଂହ ମହାପ୍ରଭୁଙ୍କର ପୂଜା। ଇନେ ଦେଖୁନ୍, ପାର୍ଶ୍ୱ ଦେବାଦେବୀ ଅଛନ୍। ଆଉ ଇନର୍ ଗୋଟେ ହିଷ୍ଟ୍ରି ଯାହା କହେମି, ଜଗନ୍ନାଥ ମହାପ୍ରଭୁ ଯେନ୍ ଦୁଇଟା ଯେନ୍ଟା ଅଛନ୍, ସେଟା ହଉଛେ ଦଧିବାମନ ମନ୍ଦିର ଅଛନ୍। ଗୋଟେ ନରସିଂହ ମହାପ୍ରଭୁ ସାଙ୍ଗେ ଅଛନ୍ ଆଉ ଗୋଟେ ଦ୍ୱାରିକା ନାଥ ସାଙ୍ଗେ ଅଛନ୍। ମହାପ୍ରଭୁ ପୂଜା ପାଉଛନ୍। ଆଉ ସେ ମହାପ୍ରଭୁ ବର୍ଷକେ ଥରେ ବାହାରି କରି ସେ ଯାଏସନ୍, ଗୋଟେ ଯାଏସନ୍ ନିର୍ବାଚନକେ ଯାଏସନ୍ ମାଉସୀ ମା ମନ୍ଦିର ଘରେ। ଇନେ ରଥ ନିର୍ମାଣ ନାଇଁ ହୁଏ କି ଦଶମୀ କିଛି ଇଟା ପୂଜା କାର୍ଯ୍ୟ ନାଇଁ ହୁଏ। କିନ୍ତୁ ଆଗରୁ ଇନୁ ହଲଗାଡ଼ିରୁ ଯାଉଥିଲେ, କିନ୍ତୁ ଏବେ କାଳକ୍ରମେ ଇନୁ ଏବେ ଗାଡ଼ିରେ ଯାଏସନ୍ ମହାପ୍ରଭୁ। 10 ଦିନ ମହାପ୍ରଭୁ ଅବତାର ଦେଇକରି ଯାଏସନ୍, ନିର୍ବାଚନକେ ଯାଏସନ୍। ଆଉ ଗୋଟେ ଦଧିବାମନ ମହାପ୍ରଭୁ ଯାଏସନ୍, ଆମର୍ ଇନ୍ଦିରାନଗରରେ ଯାଏସନ୍। ଇନ୍ଦିରାନଗରରୁ ଦର୍ଶନ କରିକରି ଫେନ୍ ଦଶମୀ ଦିନେ ମହାପ୍ରଭୁ ବାହୁଡ଼ି ଯାଏସନ୍ ଇ ମନ୍ଦିରକେ। ତ ଦେଖ୍ମା ବେଲେ କାଳକ୍ରମେ ଯେନ୍ ଜିନିଷଟେ ହିଷ୍ଟ୍ରି ଯେନ୍ ଅଛେ ମହାପ୍ରଭୁଙ୍କର, ଦେଖୁନ୍, ବିଜା ଖମନରେ ଅଛେ, ତାପରେ ଅଛେ ଆମର୍ ସିନଖମନରେ ମହାପ୍ରଭୁଙ୍କର ଜାଗା ଅଛେ। ତ ସେତେବେଲେ ଆଉ ଜାମସରରେ ଥିଲା। ତ ମହାପ୍ରଭୁ ସେତେବେଲେ ଯେତେବେଲେ ତାଙ୍କର ଜମିବାଡ଼ି ଯେନ୍ ଜାଗାରେ ଥିଲା, ସେ ଜାଗାକେ ସେ ବର୍ଷକେ ଥରେ ଭକ୍ତମାନଙ୍କୁ ଦର୍ଶନ କରି ଯାଉଥିଲେ। କିନ୍ତୁ ଏବେ ମନ୍ଦିର ମାନେ ବିଭିନ୍ନ ଜାଗାରେ ହେଇସାରିଲାନ। ତ ଏବେ ଏ ଟାଉନ୍ ଭିତରେ ମହାପ୍ରଭୁ ଏ ଆଖେ ପାଖେ ଏଇ ମନ୍ଦିରର ସ୍ୱତନ୍ତ୍ରତା ରହିଛେ। ତାପରେ ଇନେ ଦେଖୁନ୍, ଶୁକ୍ରବାର ଦିନ ମନ୍ଦିର ଅଛେ, ମା ସନ୍ତୋଷୀଙ୍କର ମନ୍ଦିର ଅଛେ। ଚିତ୍ରଗୁପ୍ତ ଏବେ କରିଛନ୍, ଲୋକନାଥ ବାବା ଅଛନ୍। ତ ମନ୍ଦିର ହିଷ୍ଟ୍ରି ଦେବାଦେବୀ ଦେଖୁନ୍, ପାର୍ଶ୍ୱ ଦେବା ତିନି ଦେବୀ ଗଲା ଇନେ ଉପସ୍ଥିତ ଇନେ ଅଛନ୍, ମାନେ ଭୈରବୀ ଗଲା ଅଛନ୍। ତ ସବୁ ଦେବାଦେବୀ ଇନେ ପୂଜା ପାଉଛନ୍। ଆଉ ଏଇ ମନ୍ଦିରର ସ୍ୱତନ୍ତ୍ରତା ରହୁଥିଲା, ସାଧୁ ସନ୍ତ ମାନେ ରହୁଥିଲେ। କିନ୍ତୁ ଏବେ କାଳକ୍ରମେ ବଢ଼ିଗଲାନ। ଦେଖୁନ୍, ସେ ନରସିଂହ ମନ୍ଦିର ଯେନେ ମହାପ୍ରଭୁ ଚାପ ଖେଲୁଥିଲେ, ଏଟା ସେ ନରସିଂହ ମନ୍ଦିର। ନରସିଂହ ମନ୍ଦିର ଏରିଆ ବହୁତଟେ ଅଛେ, ସମ୍ପତ୍ତି ବାଡ଼ିଗଲା ବହୁତ ଅଛନ୍। ତ ଇ ନରସିଂହ ମନ୍ଦିର ଯେନ୍ ବନ୍ଧ ଅଛେ, ସେ ବନ୍ଧରେ ଭଗବାନ ଗୋପାଳଜୀ ମହାରାଜ ଆସୁଥିଲେ ଆଉ ଇନେ ଚାପ ଖେଲୁଥିଲେ। ସେ ଟାଇମ୍ରେ ପଟୁଆଲ ମାନେ ନିଆ ହେଉଥିଲା, ମହାରାଜ ମାନେ ବାହାରୁଥିଲେ, ମାନେ ସାଧୁ ସନ୍ଥ ଇନୁ ବାହାରିକିରି ଯାଇକରି ଘଣ୍ଟ ଶଙ୍ଖ ପଟୁଆଳରେ ଯାଇକରି ଚନ୍ଦନ ଯାତ୍ରା ଇନେ ହେଉଥିଲା। ଇ ମନ୍ଦିରଟା ଏନ୍ତା ସ୍ୱତନ୍ତ୍ରତା ଥିଲା।
ଦେଖୁନ୍, ଏବେ ମାନେ କାର୍ତ୍ତିକ ପୂର୍ଣ୍ଣିମାରେ ଏଇନେ ବହୁତ ଭିଡ଼ ଚାଲିଥିଲା, କିନ୍ତୁ ବନ୍ଧ ପୋତି ହେଇକରି ଅବହେଳା ରହିଗଲା। ଆଉ ଏତ୍କି ଦିନ ପୂଜା ନି ହେବାର୍, ଖାଲି କାର୍ତ୍ତିକ ମାସେ ଖାଲି ଗୋଟେ ନାମକ ମାତ୍ରେ ଡଙ୍ଗା ଓହ୍ଲା ହଉଛେ। ଦେଖୁନ୍, ଆଉ ଗୋଟେ ଯଦି ଆମେ କିମ୍ବଦନ୍ତୀ କହେମା, ଯେନ୍ ଇତିହାସ, ସେ ଇତିହାସ ହଉଛେ 1934 ମସିହାରେ ମହାରାଜ ରାଜେନ୍ଦ୍ର ନାରାୟଣ ସିଂଦେଓ ଫେନ୍ ଇଟାକେ ସ୍ୱତନ୍ତ୍ର ମନ୍ଦିରକେ ଫେନ୍ ନିର୍ମାଣ କରିଥିଲେ। ମାର୍ବଲ ଆଉ ବିଭିନ୍ନ ସାମଗ୍ରୀ ଲଗେଇକରି ଫେନ୍ ମନ୍ଦିରକେ ଗୋଟେ ନୂଆ ଜୀବିତ କରିଥିଲେ। ତ ଦେଖ୍ମା ବେଲେ ସେଟା ଗଲା 110 ବର୍ଷ ପୂର୍ତ୍ତି ହେଇଗଲା। ଇ ମନ୍ଦିର ତା ହିଷ୍ଟ୍ରି ଯଦି ଦେଖ୍ମା ବେଲେ ଇନେ ବ୍ରତ କରାହଉଛେ, ବିଭିନ୍ନ ସମୟରେ ବ୍ରତ କରାହଉଛେ। ତାପରେ ନରସିଂହ ଚତୁର୍ଦ୍ଦଶୀ ଇନେ ବହୁତ ବଡ଼ କରି ମନାଯାଏସି। ତ ଆଜି ଆମେ ଦେଖ୍ଲା ଇ ନରସିଂହ ମନ୍ଦିର ଇତିହାସ। ତ ଆପଣମାନଙ୍କୁ ଯଦି ଭଲ ଲାଗଲା, ଏଟା ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ଜୁହାର।